ଗୁଡ୍ ମର୍ଣ୍ଣିଂ, ମୁଁ ଆପଣମାନଙ୍କର ରେଖା, ସ୍ୱାଗତ କରୁଛି ରେଖା ଶିବା ୟୁଟ୍ୟୁବ୍ ବ୍ଲଗ୍ଟିକୁ।
ଏଠି ପୁଣି ଶିବ ପାର୍ବତୀ ଦେଖନ୍ତୁ।
ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ମା ପୁରା ତାଙ୍କର ବ୍ୟସ୍ତର ପୁରା ରହିଛନ୍ତି। ହଁ, ଯାଉଛି। ଏପଟେ ଦେଖନ୍ତୁ ଗୋଟେ ନୂଆ ଲୋକ। ତ ଇଏ କିଏ ହେଉଛି ଆପଣମାନଙ୍କ ପାଇଁ ସସ୍ପେନ୍ସ ରହିଲା। ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିଦେବା। ତ ଦିନ ଭରି କ'ଣ କ'ଣ ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି।
ଆମେ ବଙ୍କଶୂଳ ମନ୍ଦିରରେ ଆସିକି ପହଞ୍ଚି ଗଲୁନି। ମାମା ପୁରା ଭଗବାନ ହେଇକି ହେଇଠି ଛିଡ଼ା ହେଇଛନ୍ତି, ରହିଛନ୍ତି। ଦେଖ, ମାମା ଆସିଛନ୍ତି। ଭଲ, ଚାଲ, ଆଉ ପଛକୁ ଦେଖନି, ଆଉ ପଛକୁ ଦେଖ, ପଛକୁ ପୁରା ଅନ୍ୟ ମନ। ଚାଲ, ଏବେ ଆମେ ଘରକୁ ଯାଉଛୁ। କାନ କଣ ହେଇଯାଉଛି ପୁରା।
ପଛୁକା ପଛୁକା।
ତ ଏବେ ଆମର ବାହାଘର ଷ୍ଟାର୍ଟ ହେଇଗଲାନି। ଇଏ ମାତ୍ର ଟାଇମ୍ ହେଇଛି 12:14।
ନା ନା, ଚା ପିଇକି ପିଇବ।
ଏଠି ମାଇକ୍ ଅଛି। 1 1 1 1 2 1 2 3 4 1 2 3 4। ୱା ୱା ୱା! ଯେତିକି ଲୋକ ଅଛନ୍ତି ସମସ୍ତେ ଆସିକି ପହଞ୍ଚି ଯାଆନ୍ତୁ। ବାହାଘର ଷ୍ଟାର୍ଟ ହେଇଗଲାନି, ଜଲ୍ଦି ଆସନ୍ତୁ।
ଶିବ ପାର୍ବତୀ ବାହାଘର ଆମର ସରିଯାଇଛି। ବନ୍ଧୁବାନ୍ଧବ ସବୁ ଘରେ ଅଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା। ଏଠି ଦୁଇ ଜଣ ଅଜା ବସିଛନ୍ତି ଆଉ ଭାଉଜ କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ଭାଉଜ ଏଠି ଖାଇବା ପରସୁଛନ୍ତି।
ଦହିବରା ଆଳୁଦମ, କିଏ ଖାଇବା ଆସ।
ଦହିବରା ଆଳୁଦମ, ପୁଣି ମାର୍କେଟ ଦହିବରା ଆଳୁଦମ ନିଜେ କରିନାହାନ୍ତି, ହେଲେ ସେ କହୁଛନ୍ତି କିଏ ଖାଇବ ଆସ।
କାଲି ଖଟି ଖଟିକି ଗୋଡ଼ ହାତ ଯେତିକି ବଥା, ପୁଣି ଆଜି ନିଜେ କରିମି ହଉଛି ଦହିବରା।
ଦହିବରା ଆଳୁଦମ।
ଖିଆ ହବ। କାଲି ବାହାଘର ଯେତିକି ରୋଷେଇ ଖିଆ ହେଇଛି।
ଆଜି ହୋଟେଲ ଖିଆ ହବ। ଏଠି ଦେଖନ୍ତୁ, ଦାଣ୍ଡରେ ପୁରା ଟେଣ୍ଟ ଖୋଲା ସରିଛି। ବାଉଁଶ ଫାଉଁଶ ସବୁ ଏବେ ଲୋକ ଆସିକି ନେଉଛନ୍ତି। ବାସନ କୁସନ ବି ସବୁ ମଜା ସରିଯାଇଛି, ଖାଲି ନିଆଯିବ। ସେଠି ବେଦି ଅଛି ଲାଷ୍ଟକୁ ଦେଖନ୍ତୁ। ବୋଉ ଆଜି ପୁରା କାମରେ ଲାଗିଯାଇଛି। କ'ଣ କ'ଣ ସବୁ ସଫା ହେବ, ତାକୁ ନେଇକି ୱାସିଂ ମେସିନ୍ରେ ପୁରଉଛି।
ଆସିଲୁ କି?
ବାବା, ଖାଇଦେ ଦହିବରା ଆଳୁଦମ। ବାବା, ବାବା, ମାମା ଡାକୁଛନ୍ତି, ଜବାବଟା ଦେଇପାରୁନ ନା? ଫ୍ରେଣ୍ଡସ୍, ଦେଖନ୍ତୁ, ଏମିତି ପିଲା ଇଏ, ମାମା ଡାକୁଛନ୍ତି, ଜବାବ ଦଉନି। ଏଇଟା କାଳେ ଭଲ ପିଲା। ଖାଇବନି? ଆଁ, ଆଉ ଦେଇଦେବା ଏଇଟା କାହାକୁ?
ଉଠିକି ଆସେ, ମୁଁ ଦେଇଦେଇ ବାବା ଯିମି, ଉଠି ପାରିବିନି ଏଠି କୁକୁର ହଉଛି।
କୁକୁର ଖାଇଦବ, ଆମ ଓରିଓ ଖାଇଦବ। ଜଲ୍ଦି ଆସ ବାବା, ରୁହ, ତମେ ଖାଇଦିଅ। ଫାଇନାଲି ଛୁଆଟି ଆସି ଖାଇଲା। କଥା ମାନୁଛି ତାହେଲେ ମାମାଙ୍କର।
ଏଠି ବସ, ପ୍ଲେଟ୍ ସବୁ
କାଲି ଯୋଉ ନାଚୁଥିଲ, ସେତେବେଳେ ତ କାହିଁ ଭାବୁନଥିଲ ପିନ୍ଧିବା କଥା କି ନା? ଏଠି ପୁଣି ସକାଳ ଖାଇବା ପାଇଁ ରେଡ଼ି ଚାଲିଛି। ପଖାଳ ଭାତ ହେବ, ଶାଗ ଭଜା। ସେଥିପାଇଁ ପଖାଳ ଭାତ ପାଇଁ ପୁଣି ଖାଇବା ପିଇବା ଏଇଖିଣା ଷ୍ଟାର୍ଟ ହେଇଯିବ। କ'ଣ କହିଲେ ବାପା? ସାନମା ବି ଆସି ଜଏନ୍ କଲେ। ଏଠି ଏଇଟା ଭାଙ୍ଗିଗଲା ନା କ'ଣ? ଆଜି ସଣ୍ଡେ ବୋଲି ଏତେ ଚହଳ ପୁରା। କାଲି ମଣ୍ଡେ ହେଇଗଲେ ସବୁ ଫାଙ୍କା ହେଇଯିବ। ଘରେ ତ ଗୋଟେ ଅକେଜନ୍ ହେଲେ ପୁରା ଚହଳ ରହିବ, ବନ୍ଧୁ ବାନ୍ଧବ ସବୁ ସବୁ ଖୁସି ଲାଗିବ। ହେଲେ ଗୋଟେ ଦିନ ପରେ ସବୁ ପୁରା ସୁନସାନ ହେଇଯିବ। ଦେଖନ୍ତୁ, ଆଜିକାର ଆମର ସାନ ବାପା ହେଉଛନ୍ତି ଆମର ଆଜି ରୋଷେଇଆ। କେତେ ସୁନ୍ଦର ଭାବେ ସେ ଆଜି ଗ୍ୟାସ୍ ଲଗେଇ ଦେଇଛନ୍ତି। ୟା ପରେ ରୋଷେଇ ଷ୍ଟାର୍ଟ କରିବେ। ପଖାଳ ଭାତ ବି ୟା ଭିତରେ ପକେଇଦେବେ। ଶୁଖୁଆ ପୋଡ଼ା ଆଜି ସଣ୍ଡେ ଅଛି, ସଣ୍ଡେ ସ୍ପେଶିଆଲ। ବାପା ସେଠି କ୍ଲିନ୍ କରୁଛନ୍ତି, ପୁରା ଅପରିଷ୍କାର ବହୁତ ହେଇଯାଇଥିଲା, ତାକୁ କ୍ଲିନ୍ କରୁଛନ୍ତି। ତେଲ, ତେଲ, ତେଲ ଗରମ ହେଇଗଲା କଡ଼େଇ, ତେଲ ଖଡ଼ିକା। ଏଠି ଆମ ଚିକିମିକି କ'ଣ କରୁଛି? ଚିକିମିକି, ଚିକିମିକି, ଚିକିମିକି ମୁଢ଼ି ଖାଉଛି କି? ଚିକିମିକି କଥା ଶୁଣୁନି କ'ଣ? ଉଠିଲା ଚିକିମିକି। ଏଇ ତ, ଏଇ ତ, ଆଛ ଆଚ୍ଛା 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 ଆଚ୍ଛା। ଇଏ ଆମର ହେଉଛନ୍ତି ବଚ୍ଚା ପାଟି। ମୋବାଇଲ ସହିତ ତାଙ୍କର ଛଡ଼େଇକି ଭାଙ୍ଗିଦିଅ, ଭାଙ୍ଗିଦିଅ, ଫାଳେ ଫାଳେ ନେଇଯାଅ, ମୋବାଇଲରୁ ନେଇଯାଅ। ସେ ବଡ଼ ପିଲା ଟିକେ ଦିଅ। କିରେ, ତମକୁ ଦଉନାହାନ୍ତି କି ମୋବାଇଲ? ଓଲୋ, କାନ୍ଦି ପକା ଟିକେ। ଏଠି ଶାଗ ପୁରା ରେଡ଼ି, ଭଜା ହେବା ପାଇଁ ରେଡ଼ି। ଶାଗ ଭଜା ସବୁ ରେଡ଼ି କରିଛନ୍ତି ଆମର ଏଇ ଲୋକଟି। ପୁନିଆ, କ'ଣ କରୁଛ ଏଠି? ଉଠେଇ ଛଡ଼ା ହଉନି। କାଲି ଏଗୁଡ଼ା ସବୁ ଭାଇ ନେଇକି ଆସିଥିଲା, ଲେମନ୍ ମ୍ୟାଙ୍ଗୋ, ଏଟା ବି ଲେମନ୍ ମ୍ୟାଙ୍ଗୋ ସବୁ ପିଆ ହେଇଛି। ଆମ୍ବ କାଲି ଆସିଥିଲା ବି, ମିଠା। ଚମେଲି, ଚମେଲି, ଓଲୁ, ଜବାବ ଦଉଛୁ? କ'ଣ ହେଇଛି? ଭୋକ ଲାଗୁଛି କି? ହଁ, କୁକିଂ ଷ୍ଟାର୍ଟ। ଭାଉଜ ଏଠି ଭେଣ୍ଡି କାଟୁଛନ୍ତି, ଭେଣ୍ଡି ଭଜା ଚାଲିଛି। ଭେଣ୍ଡି। ଆରେ, ମୁଁ ଯାଇକି ଗାଧେଇ ପଳେଇ ଆସେ ଆଗରେ, ମୁଁ ଖାଇବି। ମୁଁ ଖାଇନି କିଛି, ଖାଲି ଚା ଟିକେ ପିଇଛି ବା। ଶୈତାନ ଦି ଜଣ କ'ଣ କରୁଛନ୍ତି? ଖାଇବା ସରିଗଲା, ପୁଣି ସେ ମୋବାଇଲ ଧରି ବସିଗଲା। ତୁମ କାମ କ'ଣ? କ'ଣ ଫୋନ୍ ଦେଖିବା ତୁମ କାମ ନା? ହଉ, ଆଜି ସାର୍ ଆସନ୍ତୁ। ହେଲା, ହାତ ସେ ଫିଙ୍ଗରଟା ଆଉ ରହିବ ନା? ଆଁ, ତୁମ ଦାନ୍ତ କୋଉଠି ହଲୁଥିଲା ଟିକେ ଦେଖେଇଦେଲ, ଦେଖେଇଦେଲ। କାଇଁ ଦେଖିଆ, ଦେଖଉନ। ହଲୁଛି। ଇଲୁ ଲୁ ମାଲୁ। ଗୋଟେ ଲୋକ ସହିତ ମୁଁ ଇଣ୍ଟ୍ରୋଡ୍ୟୁସ୍ କରୁଛି, ଦେଖନ୍ତୁ। ଇଏ ହେଉଛନ୍ତି ଭାଉଜଙ୍କର ମା। ହାଇ କହିଦିଅ ମା। କ'ଣ ଖାଉଥିଲ କି? ମିଠା କୋଉଠି ଖାଉଥିଲେ?
ଭେଣ୍ଡି କଟା ଚାଲିଛି, ଭେଣ୍ଡି ଭଜା ଚାଲିଛି।
ମୁଁ ମୁରଲି ହେଇକି କହୁଥିଲି ଲୋକ କେହି ନାହାନ୍ତି, ଆମେ ପଳେଇମୁ ଆଉ ଗୋଟେ ଜାଗା ଧରି ନେଇ।
ସମସ୍ତଙ୍କ ପାଇଁ ଭାତର ଭାଉଜ ବସି ବାଢ଼ୁଛନ୍ତି, ରେଡ଼ି କରୁଛନ୍ତି। ଭଜା, ବାଇଗଣ ଗୋଟା ଭଜା, ଗରମ ଅଛି ଏଯାଏଁ, ଶାଗ, ପଖାଳ ଭାତ, ଖଟା। ଏଠି ଦରି ପଡ଼ିଯାଇଛି ସବୁ ଖାଇବା ପାଇଁ। ଏଠି କାକୁଡ଼ି କଟା ହେଉଛି।